ଆଜି ଜୁଲାଇ 1 ତାରିଖ, ବୁଧବାର, ଶୁକ୍ଳ ଏକାଦଶୀ। ଆଜିର ଏହି ପବିତ୍ର ଦିନରେ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ପବିତ୍ର ବାହୁଡ଼ାଯାତ୍ରା ପାଳନ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ନବଦିନ ରହଣି ପରେ ତିନି ଠାକୁର ଆଜି ଶ୍ରୀମନ୍ଦିରକୁ ଫେରିବେ। ଫେରିବା ବାଟରେ ମହାପ୍ରଭୁ ଅର୍ଦ୍ଧଶନି ମନ୍ଦିରରେ ଅଟକିବେ ଏବଂ ତାଙ୍କର ପ୍ରିୟ ପୋଡ଼ପିଠା ଭୋଗ ଲାଗି ପରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ତେବେ ଆସନ୍ତାକାଲି ବଡ଼ ଏକାଦଶୀ, ଆଉ ଆସନ୍ତାକାଲି ତିନି ଠାକୁର ରଥ ଉପରେ ସୁନାବେଶ ତଥା ଆଭୂଷଣରେ ସୁଶୋଭିତ ହେବେ। ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି ଲାଗି ହେବ ଏବଂ ପରେ ତିନି ଠାକୁର ନୀଳାଦ୍ରି ବିଜେ ହୋଇ ଶ୍ରୀମନ୍ଦିର ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିସହିତ ଚଳିତ ବର୍ଷର ରଥଯାତ୍ରା ମହାପର୍ବର ପରିସମାପ୍ତି ହେବ। ଜୟ ଜଗନ୍ନାଥ।
ସମାଜର ଆଇନା, ଆଜିର ଖବର।